ଯଶୋଦାର ଦୁଃଖୀସଙ୍ଖାଳୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀସଙ୍ଖାଳୀ। ମୁଇଁ ତ ଦେବକୀ ଦାରୁଣ ହାରୀ, ମୁଇଁ ତ ଦେବକୀ ଦାରୁଣ ହାରୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀସଙ୍ଖାଳୀ। ମୁଇଁ ତ ଯଶୋଦାର ଦୁଃଖୀସଙ୍ଖାଳୀ, ମୁଇଁ ତ ଯଶୋଦାର ଦୁଃଖୀସଙ୍ଖାଳୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀସଙ୍ଖାଳୀ। ମୁଇଁ ତ ଯଶୋଦାର ଦୁଃଖୀସଙ୍ଖାଳୀ, ବନମାଳୀ ମୁଇଁ ଯଶୋଦାର ଦୁଃଖୀସଙ୍ଖାଳୀ। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ, କେଶ ନ ହୋଇବ। ମୁଇଁ ତ ରାଧା ରାଣୀର ଜପା ମାଲି, ଏ ମୁଇଁ ତ ରାଧା ରାଣୀର ଜପା ମାଲି, ବନମାଳୀ ଯଶୋଦାର ଦୁଃଖୀସଙ୍ଖାଳୀ। ମୁଇଁ ତ ଦେବକୀ ଦାରୁଣ ହାରୀ, ମୁଇଁ ତ ଦେବକୀ ଦାରୁଣ ହାରୀ, ବନମାଳୀ ଯଶୋଦାର ଦୁଃଖୀସଙ୍ଖାଳୀ। ବାବୁରେ, କାଣା ହେଇଛେ ସଖା?
କାଣା ହେଇଛେ?
ଆରେ ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ଏ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର୍ଯାମୀ। ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର୍ଯାମୀ। ବାବୁରେ, ଜଳରେ ଦିନଟେ ସେଇ କୁମ୍ଭୀର ଧରିଥିଲା ଗଜକୁ।
ଆଚ୍ଛା।
ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ବୋଇଲେ ଏନ୍ତା ସେଇ ଗଜକୁ ଉଦ୍ଧାର କରିଥିଲେ। ତୁମେ ଯେ କହୁଛ ଭଗବାନ ନାଇଁ ଶୁଣବାର ବୋଲଛ।
ହଁ, ହଁ।
ଯେତେବେଳେ ମୃଗୁଣୀ ଡାକିଥିଲା ଅରଣ୍ୟ ଜଙ୍ଗଲରେ, ସେଇ ମୃଗୁଣୀ ଡାକ ହରି ବି ଶୁଣିଥିଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା।
ବାବୁରେ, ହଁ। ହେଲେ ଅନଳ ଡାକିଥିଲା ପ୍ରହ୍ଲାଦ ଭକ୍ତ, ପ୍ରଭୁ, ମତେ ଇ ସଭା ସମୁଦ୍ରରୁ ତଥା ମତେ ଇ ଅନଳ ଭୁବନରୁ ମତେ ପାର କର ବୋଲିକିରି ବାବୁରେ, ଯେତେବେଳେ ଡାକିଥିଲା, ରକ୍ଷା କର ବୋଲିଥିଲା, ସେନା ବି ରକ୍ଷା କରିଥିନି ମୁଇଁ।
ବାସ୍, ବାସ୍। ବାସ୍, ବାସ୍।
ଆରେ ଜଳେ ଡାକି ଦେଲା ଗଜରାଜ ମତେ, ଆର୍ ସ୍ଥଳେ ଡାକିଲା ମୃଗୁଣୀ। ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର୍ଯାମୀ। ଏ ଭକ୍ତ ପାରି ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ। ବାବୁରେ, ସଖା, ସେ ଭକ୍ତ ଲାଗି ମୁଇଁ ରୂପେ ଜନ୍ମ ହେଇଛେ। ଆର୍ କାଣା ହେଇଛେ ଆଗକେ ଯିମା।
କାଣା ହେଇଛେ?
ହେ ବାବୁରେ, ଆରେ ସ୍ୱର୍ଗେ ଡାକ ଦେଲା ଇନ୍ଦ୍ର ରାଜନ ଯେ, ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଳେ ଡାକେ ବାସୁକୀ। ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନ ଯେ ଅରଣ୍ୟ ଅହଲ୍ୟା ସତୀ। ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଳେ ଡାକେ ବାସୁକୀ। ଏ ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନରେ, ଆର୍ ଅରଣ୍ୟେ ଅହଲ୍ୟା ସତୀ। ଏ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର। ଇ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର। ମୂର୍ଖ ବିପିନ ରୟ ଅର୍ଦ୍ଦଲି, ମୂର୍ଖ ବିପିନ ରୟ ଅର୍ଦ୍ଦଲି, ବନମାଳୀ।
ଯଶୋଦାର ଦୁଃଖୀସଙ୍ଖାଳୀ। ମୁଇତ ଦେବକୀ ଦାରୁଣ ହାରି ବନମାଳୀ, ମୁଇଁ ଯଶୋଦାର ଦୁଃଖୀସଙ୍ଖାଳୀ। ବାବୁରେ, ସେଇ ଭକ୍ତ ଲାଗି ତ ଭଗବାନ ଜନ୍ମ ହେଇଛନ୍। ଆର୍ କାଣା ହେଇଛେ ଜାନିଛ? ଦିନଟେ ତାକର ମା ଡାକ ବି ଶୁଣିଥିଲେ କୃଷ୍ଣ, ଆର୍ ତାକର ମାକୁ କହିଥିଲେ, ଆରେ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଆର୍ ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ମା ନ ଧରିଲୁ କୁଲେ, ଜନ୍ମ କରି ମତେ ଗୋ ନ ଧରିଲୁ କୁଲେ, ଇଟା ତୋର ବିଡ଼ମ୍ବନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଆରେ ଛଡ଼ ଗୋଟି ପୁତ୍ର ଜନ୍ମ କଲୁ, ଛଡ଼ ଗୋଟି ପୁତ୍ର ମା ଜନ୍ମ କଲୁ। ସପ୍ତମ ଗର୍ଭରେ ମତେ ରଖିଲୁ ଗୋ ମା, ମତେ ରଖିଲୁ। ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ବାବୁରେ, ଦେବକୀ ଛଅ ଛଅଟା ପୁତ୍ର ଜନ୍ମ କରିଥିଲେ, ହେବେ କେତେବେଲେ ବି କୁଲେ ନି ଧରି। ହେଲେ 7 ନମ୍ବର ଗର୍ଭ ଯେତେବେଳେ ମୋର ମା ରହିଲେ, ସେଇ ବଳରାମ ଜନ୍ମ ହେଲେ। ସେଇ ବଳରାମକେ ତାଙ୍କର ଗର୍ଭକେ ନେଇକି ରୁକ୍ମିଣୀ ଗର୍ଭେ ଛାଡ଼ିଦେଲେ, ଇଏ ବଳରାମ ଜନ୍ମ ହେଲେ। ହେଲେ ଅଷ୍ଟମ ଗର୍ଭରେ ମୁଇଁ ଜନ୍ମ ହେଲି।
ଅଷ୍ଟମ ଗର୍ଭେ?
ହଁ, 8 ନମ୍ବରରେ। ଆର୍ 8 ମାସେ ଫେନ୍ ହେଇଛେ।
8 ମାସେ?
ହଁ, ହଁ।
8 ମାସେ ତ ଯିଏ ଜନମ ହେଲେ ମରି ଯାଉଛନ୍।
ବାବୁରେ, କୃଷ୍ଣ ଜନ୍ମ ହେଇଛନ୍ 8 ମାସେ ବୋଲି କଲି ଯୁଗେ ଛୁଆମାନେ 8 ମାସେ ହେଲେ ନି ବଚନ୍। ଆର୍ ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ। ଆଚ୍ଛା। ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ଯଶୋଦାକୁ ଦେଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଆର୍ ତୁଇ ଜନ୍ମ କଲୁ ବୋଲି ଗୋ ମାତା, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ତୁଇ ଜନ୍ମ କଲୁ ବୋଲି ଗୋ ମାତା, କଂସ କୁମାରୀ ରଖିଲି ଜଗତ ଗୋ, ରଖିଲି ଜଗତ। ସେ ମା ପାଦର ଧୂଳି ମୋର ମୁଣ୍ଡେ ହେଉ ଗୁଲି, ସେ ମା ପାଦର ଧୂଳି ମୋର ମୁଣ୍ଡେ ହେଉ ଗୁଲି, ମୋର ମୁଣ୍ଡେ ହେଉ ଗୁଲି। ବିପିନ ରହି ଭାବ।
ମା ମତେ ଜନ୍ମ କରିଥିଲୁ ସିନା, ଧନ୍ୟ ଗୋ ମା ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁରେ, ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ଆର୍ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ। ଆର୍ ଶୁକ କହୁଛନ୍ତି ଶୁଣ ରାଜନ ହେ, ଏକ ଦିବସରେ ନନ୍ଦର ନନ୍ଦନ ନନ୍ଦର ମନ୍ଦିର ନାରାୟଣ ନାରାୟଣ ହେ। ବସି ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ବାବୁରେ, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇ ହରକେ ଦେଖିଲା ବେଲୁ ମୋର ମନଟା ଠିକ ନାଇଁ ନ ସଖା।
ଆଚ୍ଛା। ଠିକ ନାଇଁ ନ?
ହଁ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ ବୋଲଛ? ଆରେ ମୋର ମନଟା ବହୁତ ଖରାପ ଲାଗୁଛେ ସଖା।